ଛତିଶଗଡ଼ ବିଜାପୁର ସିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଏକାଧିକ ଯବାନଙ୍କ ଉପରେ ଆଉ ଜଣେ ଯବାନଙ୍କ ଫାୟାରିଂ। ଏହି ଗୁଳିକାଣ୍ଡ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଯବାନ ଆହତ ହୋଇଛନ୍ତି। ଏପଟେ ଏହି ଘଟଣା ପରେ ଗୁଳି କରିଥିବା ଯବାନଙ୍କର ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଦେଇଛନ୍ତି ଆଇଜି। ଅଧିକ ସୂଚନା ଦେବା ପାଇଁ ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବବ୍ରତ, ପୁରା ଘଟଣା କ'ଣ ରହିଛି? କାହିଁକି ଏହି ଯବାନ ଜଣକ ଅନ୍ୟମାନଙ୍କ ଉପରେ ଗୁଳି ଚାଳନା କରିଥିଲେ ବା ଗୁଳିମାଡ଼ କରିଥିଲେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ଖବର ରହିଛି, ଛତିଶଗଡ଼ ଫରେଷ୍ଟଗଡ଼ ଛତିଶଗଡ଼ ଆର୍ମ ଫୋର୍ସର କ୍ୟାମ୍ପ ରହିଥିଲା। ସେଠାରେ ଗତକାଲି ଅଚାନକ ଜଣେ ଯବାନ ତାଙ୍କ ସାଥୀ ଯବାନ ମାନଙ୍କ ଉପରେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଏବଂ ଗୁଳିମାଡ଼ର ଘଟଣାସ୍ଥଳରେ ହିଁ ଜଣେ ଯବାନ ପ୍ରାଣ ହରାଇଥିଲେ ଏବଂ ଅନ୍ୟ ତିନି ଯବାନ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତରଙ୍କୁ ତୁରନ୍ତ ଫରେଷ୍ଟଗଡ଼ ଠାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜଗଦଲପୁର ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି। ତେବେ କେଉଁ କାରଣରେ ଏହି ଘଟଣାଟି ଘଟିଛି? ଯୋଉ ଯାହା କୁହାଯାଉଛି, ଦୟାଶଙ୍କର ନାମକ ଛତିଶଗଡ଼ ଆର୍ମ ଫୋର୍ସର ଯବାନ ସେ ଅଚାନକ ତାଙ୍କ ସର୍ଭିସ ଯୋଉ ବନ୍ଧୁକ ରହିଥିଲା, ସେ ବନ୍ଧୁକ ସାହାଯ୍ୟରେ ସାଥୀ ଯବାନ ମାନଙ୍କ ଉପରେ ଗୁଳିମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଯୋଉ ଯବାନ ଜଣକ ସେ ମଧ୍ୟ ନିଜେ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ବର୍ତ୍ତମାନ ଯାହା ସୂଚନା ରହିଛି। ତେବେ ଜଣେ ଯବାନ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି କେଉଁ କାରଣରୁ ଏହି ଗୁଳିକାଣ୍ଡଟି ଘଟିଛି। ତେବେ ଏପର୍ଯ୍ୟନ୍ତ ସେଇ କାରଣଟି ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ କ୍ୟାମ୍ପରେ ଏମିତି ଅନେକ ଗୁଳିମାଡ଼ର ଘଟଣା ଘଟିଛି। ଆଇଟିବିପି ଯବାନମାନଙ୍କ କଥା କୁହନ୍ତୁ, ସିଆରପିଏଫ ଯବାନମାନଙ୍କ କଥା କୁହନ୍ତୁ, ଗୋଟେ କୁହାଯାଇପାରେ ଯୋଉ ଗୋଟେ ପାରିବାରିକ ଟେନସନ ତାଙ୍କ ଭିତରେ ରହିଥାଏ, ଯୋଉ ସେଥିପାଇଁ ଅନେକ ସମୟରେ ଏଭଳି ଘଟଣା ଘଟିଥାଏ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ବର୍ତ୍ତମାନ ଜଣାପଡୁଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।